ନମସ୍କାର, ମୁଁ ଡକ୍ଟର ସାଇ ପ୍ରସାଦ ସାହୁ, କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆଜି ଆଲୋଚନା କରିବାକୁ ଚାହୁଁଛି କିଡନୀ ରୋଗ ବିଷୟରେ। କିଡନୀ ରୋଗ, କିଡନୀର ସମସ୍ୟା ବର୍ତ୍ତମାନ ଆମ ଦେଶର, ଆମ ରାଜ୍ୟର ଗୋଟେ ପ୍ରମୁଖ ରୋଗର ରୂପ ନେଇକି ଆସିଛି, ଯେଉଁଥିରେ ଧନ ଆଉ ଜୀବନର ହାନି ହେଉଛି। ବର୍ତ୍ତମାନ ଆମର ରାଜ୍ୟରେ କିଡନୀର ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା। ଏଇଟା ଜଣାପଡ଼ୁଛି କି number of dialysis, number of dialysis centers, number of patients ଯେଉଁ ହିସାବରେ ବଢ଼ିଛି, ସେଟା ଚିନ୍ତାର କାରଣ। ତ ୟାର ସଲ୍ୟୁସନ୍ ଅଛି ବୋଲି ଜଣେଇବା ବର୍ତ୍ତମାନ ବହୁତ ଏଇଟା ଗୋଟେ ସୋସିଆଲ ଟେବୁ ହେଇକରି ଅଛି କି ଏ ରୋଗରେ ଜୀବନ ଯାଏ, ଏ ରୋଗର ସଲ୍ୟୁସନ୍ ନାହିଁ, ଡାୟାଲିସିସ୍ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ ନାହିଁ ୟାର ବୋଲି। ଧୀରେ ଧୀରେ ଟ୍ରାନ୍ସପ୍ଲାଣ୍ଟେସନ୍ ବିଷୟରେ ସୋସାଇଟିକୁ ଜଣାପଡ଼ିଲାଣି ଆଉ ଧୀରେ ଧୀରେ ଟ୍ରାନ୍ସପ୍ଲାଣ୍ଟେସନ୍ କରିକି ରୋଗୀମାନେ ସୁସ୍ଥ ହେଉଛନ୍ତି। ଏଇ ରାସ୍ତାରେ ଯେଉଁ ପ୍ରମୁଖ ସମସ୍ୟା ଆସୁଛି, ସେ ବିଷୟରେ ଆଲୋଚନା କରିବାକୁ ଯାଉଛି। କିଡନୀ ଜଣଙ୍କର ଖରାପ ହେଇଗଲେ ତାର ରାସ୍ତା ଦୁଇଟା ଥାଏ, ଗୋଟେ ଡାୟାଲିସିସ୍, ଗୋଟେ ଟ୍ରାନ୍ସପ୍ଲାଣ୍ଟେସନ୍। ଡାୟାଲିସିସ୍ରେ ମେସିନ୍ ଯେତେବେଳେ ଆମ କିଡନୀର କାମ କରେ, ଡାୟାଲାଇଜର ମେସିନ୍ ସେଟାକୁ କୁହନ୍ତି, ଆଉ ସେ ପ୍ରୋସେସ୍କୁ ଡାୟାଲିସିସ୍ କୁହନ୍ତି, ଯେଉଁଟା କିଛି ସମୟ ପାଇଁ ଆମର ରକ୍ତକୁ ସଫା କରିଦିଏ ଆଉ ରୋଗୀକୁ ବଞ୍ଚିବାକୁ ଦିଏ। ସେଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍। ଯାହା ପାଖରେ କୌଣସି ରାସ୍ତା ନାହିଁ, ଲାଇକ୍ ଯେଉଁମାନେ ୟଙ୍ଗ ଅଛନ୍ତି, ୱାର୍କିଂ ଅଛନ୍ତି, ସେମାନଙ୍କର ପାଇଁ ଏଇଟା ଗୋଟେ ପ୍ରପର୍ ସଲ୍ୟୁସନ୍ ନୁହେଁ। ଡାୟାଲିସିସ୍ କରିକି ଜଣେ ବଞ୍ଚି ଯାଇପାରିବ, ବଟ୍ ନିଜର ଜୀବନ ଯେମିତି ଜଣେ ସାଧାରଣ ଲୋକ ବିତଉଛି ସେଇଭଳିଆ ବିତେଇବାର ଅପସନ୍ ରହିବ ନାହିଁ। ସେ ଗୋଟେ ରୋଗୀ ହେଇକରି ଡାୟାଲିସିସ୍ କରିବାକୁ ସାରା ଜୀବନ ତାକୁ ପଡ଼ିବ। ବଟ୍ ଟ୍ରାନ୍ସପ୍ଲାଣ୍ଟେସନ୍ରେ ସେ ମେଡ଼ିସିନ ଖାଇକିରି, ଜଣେ ଯଦି ତାକୁ କିଡନୀ ଦେଲା, କିଡନୀର କାମ କିଡନୀ କରିଲା ଆଉ ସେ କିଛିଟା ମେଡ଼ିସିନ ଖାଇକି ତାର ଜୀବନ ବିତେଇ ପାରିବ, ଯେଉଁଥିରେ ତାକୁ ସବୁଦିନ ହସ୍ପିଟାଲ ଆସିବାକୁ ପଡ଼ିବନି। ସେ ନିଜର କାର୍ଯ୍ୟକ୍ଷେତ୍ରକୁ ଯାଇପାରିବ, ନିଜର ଜୀବିକା ଅର୍ଜନ କରିପାରିବ। କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ର ରାସ୍ତାରେ କିଛିଟା ବାଧକ ଅଛି। ଫାର୍ଷ୍ଟରେ ତ ତା ବିଷୟରେ ଇନଫର୍ମେସନ୍ ବହୁତ ବହୁତ ଜଣ ପେସେଣ୍ଟଙ୍କ ପାଖରେ ନାହିଁ କି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟେ ସହଜ ରାସ୍ତା ଆଉ ଗୋଟେ ସକ୍ସେସଫୁଲ୍ we, ଗୋଟେ ରାସ୍ତା ଯେଉଁଥିରେ ସରକାର ବି ସାହାଯ୍ୟ କରୁଛନ୍ତି ଆଉ ଯେତେ ଖର୍ଚ୍ଚ ଆମେ ଭାବୁଛେ ଆକ୍ଚୁଆଲି ସେତେ ଖର୍ଚ୍ଚରେ ନୁହେଁ, ତାଠୁ କମ୍ ଖର୍ଚ୍ଚରେ ହେଇଯାଉଛି, ଆମ ରାଜ୍ୟରେ ଆଭେଲେବଲ୍ ଅଛି, ହେଇପାରୁଛି। ସେକେଣ୍ଡ ହେଉଛି ଯିଏ କିଡନୀ ଦେବ ତାର କିଛି ଅସୁବିଧା ହେଇଯିବ କି, ଏସବୁ ଜିନିଷର ଯେଉଁ ଡର ଅଛି, ସେଟାର ଡର ଜଣେ ଡକ୍ଟର ପାଖକୁ ଆସିକି ଡିସ୍କସନ୍ କରିଲେ ହିଁ ବାହାରି ପାରିବ। କିଡନୀର ଯିଏ ଦିଏ ତାର ବହୁତ ପୁରା ଟେଷ୍ଟ ହେଲା ପରେ ଯଦି ସେ ଫିଟ୍ ହେଲା ତାହେଲେ ସେ କିଡନୀ ଦିଏ। କିଡନୀ ଦେଇକିରି ଅସୁବିଧା ହେବାର ଚାନ୍ସ ବହୁତ ରେୟାର, ବହୁତ ହିଁ ରେୟାର। ତୃତୀୟ କଥା ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ର ରାସ୍ତାରେ ଯେଉଁଟା ଗୋଟେ ବଡ଼ ବାଧକ ଅଛି, ସେଟା ହେଉଛି availability of a matching kidney, କି ଗୋଟେ କିଡନୀ ମିଳିଲେ ତ ଜଣେ ଟ୍ରାନ୍ସପ୍ଲାଣ୍ଟେସନ୍ କରିବ। ତ ଯେଉଁ ରାସ୍ତାରେ ପ୍ରୋବ୍ଲେମ୍ ଅଛି ସେଟା ହେଉଛି କି ବ୍ଲଡ଼ ଗ୍ରୁପ୍ର ମ୍ୟାଚିଂ ଥିବା ଦରକାର। ବ୍ଲଡ଼ ଗ୍ରୁପ୍ର ଏଇଟା କିଛି ଦିନ ପୂର୍ବ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ସାଇନ୍ସ ତାର ଆଗକୁ ପଳେଇଗଲାଣି କି ସେଇ ବ୍ଲଡ଼ ଗ୍ରୁପ୍ର ବ୍ୟାରିୟରକୁ ପାର କରିକି ବି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରୁଛି, ଯେଉଁଟାକୁ କୁହାଯାଉଛି ABO ଇନକମ୍ପାଟେବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍। ଆଜିର ନୁହେଁ, ପାଖାପାଖି 30ରୁ 40 ବର୍ଷ ତଳେ ଏଇଟା ଜାପାନରେ ଷ୍ଟାର୍ଟ ହେଇଥିଲା। ଯେଉଁଟା ଷ୍ଟାର୍ଟ ହେଇଥିଲା ସେଇଟା ଧୀରେ ଧୀରେ ଇଭଲ୍ଭ ହେଇକିରି ତା ଭିତରେ ବହୁତ ଗୁଡ଼ିଏ ମଡ଼ିଫିକେସନ୍ ହେଇକିରି ସେଇଟା ବର୍ତ୍ତମାନ ଅବସ୍ଥାକୁ ପହଞ୍ଚିଛି କି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ନଥିଲେ ବି ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରିବ। ଏଟାକୁ କୁହାଯାଏ ABO ଇନକମ୍ପାଟେବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍। ଏଇ ସିଚୁଏସନ୍ରେ ଯଦି ଜଣଙ୍କ ପାଖରେ ବ୍ଲଡ଼ ଗ୍ରୁପ୍, ବିଶେଷ କରି ଓ ଗ୍ରୁପ୍ର ଯିଏ ପେସେଣ୍ଟ ଅଛି, ସେ ଖାଲି ଓ ଗ୍ରୁପ୍ଠୁ କିଡନୀ ନେଇପାରିବ। ପଜିଟିଭ୍ ଆଉ ନେଗେଟିଭ୍ର ଯେଉଁ କଥା ଅଛି ସେଇଟା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ରେ ବହୁତ ମାଇନା ରଖେ ନାହିଁ, but O group, A group, AB group, B group, ଏଇ ଚାରିଟାର ମାଇନା ନିଶ୍ଚିତ ଅଛି। ଓ ଗ୍ରୁପ୍ର ଯିଏ ପେସେଣ୍ଟ ହେଇଗଲା ତା ପାଇଁ ପ୍ରୋବ୍ଲେମ୍ କି ସେ ଖାଲି ଓ ଗ୍ରୁପ୍ଠୁ କିଡନୀ ନେଇପାରିବ। ଏ ବି ଗ୍ରୁପ୍ କାହାଠୁ ବି ନେଇପାରିବ, କୌଣସି ଗ୍ରୁପ୍ଠୁ ବି ନେଇପାରିବ। ତେଣୁ ଏ ବି ଗ୍ରୁପ୍ରେ ଯିଏ ଅଛି ତାର ବିଶେଷ ପ୍ରୋବ୍ଲେମ୍ ନାହିଁ। ଏ ଆଉ ବି ବ୍ଲଡ଼ ଗ୍ରୁପ୍ର ଯିଏ ପେସେଣ୍ଟ ଅଛି ତାର ହୁଏତ ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଯାଇପାରେ କି ଜଣଙ୍କର ଏ ଆଉ ବିର ଇନକମ୍ପାଟିବିଲିଟି ଅଛି, ଆଉ ଜଣଙ୍କର ବି ଆଉ ଏର ଇନକମ୍ପାଟିବିଲିଟି ଅଛି, ୟାର ଡୋନର ତାକୁ ଦେଇପାରିବ, ତାର ଡୋନର ୟାକୁ ଦେଇପାରିବ। ଏଟାକୁ ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍ କୁହାଯାଏ। ଏଇଟା ନର୍ମାଲ ଟ୍ରାନ୍ସପ୍ଲାଣ୍ଟେସନ୍ ଯେମିତି। ବଟ୍ ଓ ଗ୍ରୁପ୍ର ଯିଏ ପେସେଣ୍ଟ ରହିଗଲା, ତାକୁ ଖାଲି ଓ ଗ୍ରୁପ୍ର ଡୋନର ଦେଇପାରିବ। ଏଇଠି ହେଉଛି ପ୍ରୋବ୍ଲେମ୍। ଯଦି ଜଣେ ଓ ଗ୍ରୁପ୍ର ପେସେଣ୍ଟ ଅଛି ଆଉ ଅନ୍ୟ ଜଣଙ୍କର ଓ ଗ୍ରୁପ୍ର ଡୋନର ଅଛି, ତାହେଲେ ବି ସ୍ୱାପ୍ କରିବା ଡିଫିକଲ୍ଟ। କ'ଣ ପାଇଁ? ଓ ଗ୍ରୁପ୍ ନିଜ ପେସେଣ୍ଟକୁ ଦେଇପାରିବ। ଯିଏ ନିଜ ପେସେଣ୍ଟକୁ ଦେଇପାରିବ, ସେ ଅନ୍ୟକୁ କେମିତି ଦେବ? ସେଟା ଗୋଟେ ଡିଫିକଲ୍ଟ ସିଚୁଏସନ୍ କି ଯିଏ ନିଜ ରୋଗୀକୁ ଦେଇପାରିବ, ଭରସା କରିକି ଆଉ ଜଣଙ୍କୁ ଦେବ, ଆଉ ଜଣଙ୍କର ଡୋନର ତା ରୋଗୀକୁ ଦେବ, ଏଇଟା ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆସିଯାଏ, ଯେଉଁଠି ମଣିଷ ବିଶ୍ୱାସରେ ବି ଆଗକୁ ଯିବା ବେଳକୁ କଷ୍ଟ ହୁଏ କି ମୁଁ ତ ମୋ ନିଜ ରୋଗୀକୁ ଦେଇପାରିବି, ମୁଁ କାହିଁକି ତାଙ୍କୁ ଦେବି ବୋଲି। ସେଇ ସିଚୁଏସନ୍ରେ ଓ ଗ୍ରୁପ୍ର ବିଶେଷ କରି ଯଦି ପେସେଣ୍ଟ ଅଛି ଆଉ ତାର ଜଣେ ଡୋନର ଅଛି, ଯିଏ ଅନ୍ୟ କୌଣସି ଗ୍ରୁପ୍ର, ସେ ଏ ବି ହଉ, ଏ ହଉ କିମ୍ବା ବି ହଉ, ସିଏ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଆଗକୁ ଯାଇପାରିବେ। ତାର ଗୋଟେ ଉପାୟ ଅଛି ଆଉ ଯେଉଁ ଖର୍ଚ୍ଚ ଅଛି, ସେଟା ବହୁତ ଅଧିକା ଖର୍ଚ୍ଚ ଆଜି ଡେଟ୍ରେ ଆମ ରାଜ୍ୟରେ ହେଉନାହିଁ। ତାର ରାସ୍ତା ହେଉଛି, ଯିଏ ପେସେଣ୍ଟ ଅଛି ତାର ଆଣ୍ଟିବଡ଼ି ଅନ୍ୟ ବ୍ଲଡ଼ ଗ୍ରୁପ୍ ଏଗେନଷ୍ଟରେ ତାର ଯେଉଁ ଆଣ୍ଟିବଡ଼ି, ଯେମିତି ଓ ବ୍ଲଡ଼ ଗ୍ରୁପ୍ର ପେସେଣ୍ଟ ଯଦି ଅଛି, ତାର ଏ ବ୍ଲଡ଼ ଗ୍ରୁପ୍ ଆଉ ବି ବ୍ଲଡ଼ ଗ୍ରୁପ୍ ପାଇଁ ଆଣ୍ଟିବଡ଼ି ଅଛି, ସେ କିଡନୀକୁ ଆସିଲେ ଆଟାକ୍ କରିବାର ଯେଉଁ ଡର ଥାଏ, ସେ ଆଣ୍ଟିବଡ଼ିର ଟାଇଟର କେତେ ଅଛି, ତାର ଦେହରେ ମାତ୍ରା କେତେ ଅଛି ସେ ଆଣ୍ଟିବଡ଼ିର, ସେ ଆଣ୍ଟିବଡ଼ି ଯେମିତି ଆଉ ଆଗକୁ ତିଆରି ନ ହେଉ ସେଥିପାଇଁ ମେଡ଼ିସିନ ଅଛି। ସେ ଆଣ୍ଟିବଡ଼ି ଯେତିକି ଅଛି ତାକୁ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ, ଗୋଟେ ଲିମିଟ୍ ତଳକୁ ଯଦି ଆମେ ଆଣିଦେଇପାରିଲୁ, ତାହେଲେ ସେ ଅଳ୍ପ ଲେଭେଲ୍ ଆଣ୍ଟିବଡ଼ିରେ ଆଉ ଯେଉଁ କିଡନୀ ତା ଦେହରେ ଲାଗିବ ତାକୁ ଆଟାକ୍ କରିପାରିବ ନାହିଁ। ଯେଉଁ ଡର ଥାଏ କି ଅନ୍ୟ ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ଯଦି ଆମେ ନେଇଗଲେ ତାହେଲେ ଯେଉଁ ରିଆକ୍ସନ୍ ହୁଏ, ଅନ୍ୟ ବ୍ଲଡ଼ ଗ୍ରୁପ୍ର କିଡନୀ ନେଇଗଲେ ବି ସେଇ ରିଆକ୍ସନ୍ ହେବ, ଯେଉଁ ଡର ଥାଏ, ସେ ଡରକୁ ଆମେ ଏଲିମିନେଟ୍ କରିପାରିବା ଯଦି ଆଣ୍ଟିବଡ଼ିକୁ ବଡ଼ିରୁ ବାହାର କରିଦେଇପାରିବା। ତ ସେ ବାହାର କରିବାର ଉପାୟ ହେଉଛି ପ୍ଲାଜମା ଏକ୍ସଚେଞ୍ଜ। ଜଣଙ୍କର ଦେହରୁ ପ୍ଲାଜମାକୁ ବାହାର କରିଦେଇକିରି, ଯେମିତି ଡାୟାଲିସିସ୍ରେ ଆମର ଟକ୍ସିନ୍ସ ବାହାରି ଯାଉଛି, ୟୁରିଆ, କ୍ରିଏଟିନିନ୍, ପୋଟାସିୟମ୍ ବାହାରି ଯାଉଛି, ସୋଡ଼ିୟମ୍ ଠିକ୍ ହେଇଯାଉଛି, କ୍ୟାଲସିୟମ୍ ମିଳିଯାଉଛି, ବାଇକାର୍ବୋନେଟ୍ ମିଳିଯାଉଛି, ସେମିତି ପ୍ଲାଜମା ଏକ୍ସଚେଞ୍ଜ ଗୋଟେ ମୋଡାଲିଟି ଅଛି, ଯେଉଁଟା ଡାୟାଲିସିସ୍ ମେସିନ୍ରେ ବି ହେଇପାରିବ। ଡାୟାଲିସିସ୍ ଯେମିତି ହୁଏ ସେମିତି ହେଇପାରିବ, ସେ ଗୋଟିଏ ସେସନ୍ରେ ହେଇପାରିବ ଡାୟାଲିସିସ୍ ସହିତ ପ୍ଲାଜମା ଏକ୍ସଚେଞ୍ଜ। ବଡ଼ିର ଆଣ୍ଟିବଡ଼ି ଯେଉଁଟା ଆମର ଅଦରକାରୀ, ଯେଉଁଟା ଆମର ଡୋନରର କିଡନୀ ପାଇଁ, ଯେଉଁ କିଡନୀ ଦେହରେ ଲାଗିବ ପେସେଣ୍ଟର, ତା ପାଇଁ ଯେଉଁଟା ଅହିତକାରୀ ଆଣ୍ଟିବଡ଼ି, ସେ ଆଣ୍ଟିବଡ଼ିକୁ ବାହାର କରିଦେଇକିରି ନ୍ୟୁଟ୍ରାଲ୍ ଆଣ୍ଟିବଡ଼ି ତାକୁ ଦେଇ ହେଇପାରୁଛି। ଏ ପ୍ରୋସେସ୍କୁ କୁହାଯାଉଛି ପ୍ଲାଜମା ଏକ୍ସଚେଞ୍ଜ। ତ ଆଣ୍ଟିବଡ଼ି ବାହାରିଗଲା, ଆଣ୍ଟିବଡ଼ିର ଲେଭେଲ୍ ଏତେ କମ୍ ହେଇଗଲା କି ସେ ଆଉ ସେ ନୂଆ କିଡନୀ ଯାଉ ଯେଉଁଟା ତା ଦେହରେ ଲାଗିବ, ସେ କିଡନୀକୁ ସେ ଆଟାକ୍ ଆଉ କରିପାରିବ ନାହିଁ। ନେକ୍ସଟ ହେଉଛି, ମଣିଷର ଦେହରେ ଅଛି ସେ ଆଣ୍ଟିବଡ଼ି ପୁଣି ଥରେ ତିଆରି କରିବ। ତ ସେ ଆଣ୍ଟିବଡ଼ି ତିଆରି ନ କରୁ ସେଥିପାଇଁ ଇଞ୍ଜେକ୍ସନ୍ ଅଛି, ମେଡ଼ିସିନ୍ସ ଅଛି, ଯେଉଁଟା ଦେଇକିରି ତାର ଆଣ୍ଟିବଡ଼ି ଆଉ ଯେମିତି ତିଆରି ନ ହଉ ତାର ଉପାୟ କରି ହେଉଛି। ସୋ ଏଇ ଦୁଇଟା ଯେଉଁ ଉପାୟ ଅଛି, ୟା ଦ୍ୱାରା ABO ଇନକମ୍ପାଟେବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଆଜି ଡେଟ୍ରେ ଇଜି ହେଇଯାଇଛି, ଆଫୋର୍ଡେବଲ୍ ହେଇଯାଇଛି, ଆଭେଲେବଲ୍ ହେଇଯାଇଛି। ବର୍ତ୍ତମାନ ଆମ ହସ୍ପିଟାଲରେ ABO ଇନକମ୍ପାଟେବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ରେଗୁଲାର ବେସିସ୍ରେ ହେଉଛି। ଯେମିତି ନର୍ମାଲ ଟ୍ରାନ୍ସପ୍ଲାଣ୍ଟ ହେଉଛି, ୟାର ରେଜଲ୍ଟ, ୟାର ଆଉଟକମ୍ ସମାନ। ଏଇଟା ଆମର ନ୍ୟାସନାଲ୍ ଲେଭେଲର ଷ୍ଟଡି ହେଇସାରିଲାଣି ଏବଂ ଆମର ଇନଷ୍ଟିଚ୍ୟୁଟ୍ ଲେଭେଲର ବି ରେଜଲ୍ଟ ସେମ୍ କି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁଥାଉ କିମ୍ବା ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରି ନଥାଉ, ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରୁଛି, ସେମ୍ ରେଜଲ୍ଟର ସହିତ ହେଉଛି, ଖର୍ଚ୍ଚ ପାଖାପାଖି ସମାନ, ପାଖାପାଖି ସମାନ। ମୋର କହିବାର ଅର୍ଥ କି ପ୍ଲାଜମା ଏକ୍ସଚେଞ୍ଜରେ ଖର୍ଚ୍ଚ ଟିକେ ଅଧିକା, କିନ୍ତୁ ସେଟା ପେସେଣ୍ଟ ଉପରେ, ପେସେଣ୍ଟର ଆଣ୍ଟିବଡ଼ିର ଲେଭେଲ୍ ଉପରେ ଡିପେଣ୍ଡ କରୁଛି କି ଖର୍ଚ୍ଚ କେତେ ହେବ। ଏପର୍ଯ୍ୟନ୍ତ ଯେତିକି ମୋର ଅବଜରଭେସନ୍, ନର୍ମାଲ ଟ୍ରାନ୍ସପ୍ଲାଣ୍ଟେସନ୍ର ଖର୍ଚ୍ଚ ଯେତିକି, ତା ପାଖାପାଖି କିମ୍ବା ତାଠୁ ବହୁତ ମିନିମାଲି ଅଧିକା କିଛି ଖର୍ଚ୍ଚରେ ABO incompatible transplantation same result ସହିତ ହେଇପାରୁଛି। ଯେଉଁଟା ମେସେଜ୍ ଅଛି ମୋର, ଯେଉଁଟା ଦେବାକୁ ଚାହୁଁଛି, ସେଟା ହେଉଛି କି ଯଦି ଜଣଙ୍କର କିଡନୀ ଖରାପ ହେଇଯାଇଛି, ତାହେଲେ ସେ ରୋଗକୁ ଡରିକି, ସେ ରୋଗଠୁ ହାରିକି ବଞ୍ଚିବାର ଆବଶ୍ୟକତା ନାହିଁ। ଫାଇଟ୍ କଲେ ହିଁ, ଷ୍ଟ୍ରଗଲ୍ କଲେ ହିଁ ଏ ରୋଗରୁ ବାହାରିବାର ରାସ୍ତା ବାହାରି ପାରିବ। ରାସ୍ତା ଯେଉଁଟା ଅଛି ସେଇଟା କଷ୍ଟସାଧ୍ୟ ନୁହେଁ, ବହୁତ ଖର୍ଚ୍ଚର ନୁହେଁ, ଆଉ ଏଇଟା ଆଭେଲେବଲ୍ ଅଛି, ଯେଉଁଟା ରେଗୁଲାରଲି ଆମ ରାଜ୍ୟରେ ହେଉଛି, ଆମ ହସ୍ପିଟାଲରେ ହେଉଛି। ତେଣୁ ସାହସର ସହିତ ଆଉ ବିଶ୍ୱାସର ସହିତ ଯଦି ଜଣେ ଆଗାଏ, ତା ପାଇଁ ରାସ୍ତା ବହୁତ କଷ୍ଟସାଧ୍ୟ ନୁହେଁ। ମୁଁ ଭାବୁଛି ଏଇଟା ଗୋଟେ ସଲ୍ୟୁସନ୍ ଯେଉଁଟା ସମସ୍ତେ ଜାଣିବା କଥା କି ରାସ୍ତା ଅଛି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।